ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୋ ଦେଇ ଏରା ବାଗା ନାଲ ସେ ଥାଉ, ସେ ଇଏ ଗୁଡ଼ାକ ଶାଗ, ସେ ମୁଣ୍ଡି ଗୁଡ଼ା ଥାଉ ଟିକେ ଶାଗ। ମୋ ଦେଇ ଦେଖନ୍ତୁ, ବାରୁ ଅନାମନା ଶାଗ ତୋଳିଛି। ଆମର ଯେତିକି ସବୁ ଗଛପତ୍ର ଲଗେଇଥିଲୁ, ଖରା ଦେଲା ଯେ ଟୋଟାଲି ସବୁ ଗଛପତ୍ର ମରି ନଥିଲା ତ ଗାଈ ଆସିକି ପଶିଗଲେ, ଗାଈ ସବୁ ଖାଇଦେଲେ। ଆଉ ଯେତିକି ବଞ୍ଚିଥିଲା ପାଣି ଦେଲୁନି। ତାପରେ ମୋ ଦେଇ ଅନାମନା ଶାଗ ଦୁଇଟା ତୋଳିଛି ଆଜି। ଆଉ ଶାଗ ଖାଇବାକୁ ପାଉନୁ ବୋଲି ଆଉ କ'ଣ କରିବା, ଗାଈ ଖାଇଦେଲା ସବୁ ଯାକ ଗଛ, ତା ସହିତ ପାଣି ଆଉ ଦିଆହେଲାନି। ଆସନ୍ତୁ ଦେଖିବା ଆମ ତିନି ମୂରତି ଦେଖନ୍ତୁ କ'ଣ କରୁଛନ୍ତି। ଆସ ଯିବା। କାମଧନ୍ଦା କିଛି ନାହିଁ, ବସିକି କଥା ହେଉଛନ୍ତି। ଏଇ ଦେଖନ୍ତୁ, ଦେଖ, କାମଧନ୍ଦା କିଛି ନାହିଁ, ଖାଲି ଛିଡ଼ା ହେବା, ବସିବା, ଗପିବା, ଏଇସବୁ ଚାଲିଛି। ମୋ ବାପାଙ୍କର କିନ୍ତୁ କାମଧନ୍ଦା ଅଛି। ଦେଖନ୍ତୁ, କାଠ ଫଟେଇ ଚାଲିଲେଣି ମୋ ବାପା।
କାମଧନ୍ଦା ନାହିଁ, ଆମେ ଚଳୁଛୁ ପୁଣି କେମିତି?
ଭିକ ମାଗି ମାଗି, ଆମ୍ବ ଖାଇ ଖାଇ। ମୁଁ ଚୁପାଟାକୁ ଚୁବେଇ ଦେଲି କି?
ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି ଦି ଭଉଣୀଙ୍କର। ସେକରେ ଭାଉଜ ବସିଛନ୍ତି, ଏକରେ ମୋ ଧନ ବସିଛି, ଏକରେ ଲିପୁ ମ୍ୟାଡ଼ାମ ଖାଉଛନ୍ତି।
ରୁହ ଟିକେ, ଏଇଠି ଟିକେ।
ଭାତ ଦିଟା ଖାଇଦେ ବାବା।
ହଁ, ଖାଉଛି ବା।
ଆମ ଖାଇସାରିଲେ ଭାତ ଖାଇ ବସିବ।
ନିଅ।
ଆଜି ଆମର ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଆମ୍ବ ସ୍ପେସିଆଲ, ଡାଲି, ତା ସହିତ ଶାଗ ଭଜା, ପୁଣି ବାରି ଶାଗ ଭଜା।
ଗରମ ଭାତ, ତା ସହିତ ସ୍ପେଶିଆଲ ଡାଲି, ତାପରେ ଦେଶୀ ଶାଗ ଭଜା। ଇଏ ହେଉଛି ଆମର ପାଚିଲା ଆମ୍ବ। ଆପଣ ଲକ୍ଷ୍ୟ କରନ୍ତୁ କ୍ୟାମେରାମ୍ୟାନ୍, ଟିକେ ଏଇଠି କଣ କେତେଟା ଏତିକି ଆମ୍ବରେ, ମାନେ ତିନିଟା ଆମ୍ବରେ ଚାରିଟା ହଉଛି ଆପଣଙ୍କର ଲଙ୍କା। ଏ ଦେଖ, ଦେଶୀ ଲଙ୍କା। ଇଏ ଯୋଉ ରାଗ, ଖାଲି କାଡୁ ମାଡୁ କାଡୁ ମାଡୁ କରି ଚୁବିବା ପାଇଁ।
ଲଙ୍କା ଗଛ ଆମର ଗାଈ ଖାଇ ଦେଇଛି। ଏ ମିଛଟାରେ ଦେଶୀ ଲଙ୍କା କହୁଛି।
ତାପରେ ଆପଣ ତମେ ଭାତ ଖାଇବ ନା?
ଆମର ଶାଗ ଗଛ ବି ମରିଯାଇଛି, ବାଇଗଣ ବି ଗଛ ବି ମରିଯାଇଛି, ସବୁ ଲଙ୍କା ଗଛ ବି ମରିଯାଇଛି, ସବୁ ଗଛ ମରିଯାଇଛି। ମରି ନଥିଲା, ଏଟା ଗାଈ ଖାଇ ଦେଇଛନ୍ତି। ତାପରେ ଆମେ ପାଣି ବି ଦେଲୁ।
ଗାଈ ଖାଇ ଯେମିତି କହିଦେଲ।
ସେଇଥିପାଇଁ ମୋ ଦେଇତାରେ ଏଇଟା ଦେଖନ୍ତୁ, ଅନାମନା ଶାଗ ବାଛିକି କରୁଛି। ଅନାମନା ଶାଗ।
ଅନାମନା ମାନେ ଆପଣ ବୁଝିପାରୁନଥିବେ। ଅନାମନା ମାନେ ବାରିରେ ଯୋଉ ଶାଗ ସବୁ ହୁଏ, ମାନେ କେବଳ ଯୋଉ ବର୍ଷା ଦିନରେ ହୁଏ, ଯୋଉଟା ଖରା ଦିନେ ଯୋଉ ବର୍ଷାଟା ହବ, ଯୋଉ ସବୁ ଶାଗ ବାହାରେ, ସେଇ ଶାଗକୁ ତୋଳିକି ଆଜି ଭଜା ହେଇଛି ସ୍ପେସିଆଲ।
ସୁନସୁନିଆ ଶାଗ, ସେ ବାରେ ଯୋଉ ଶାଗ ହୁଏ, ସବୁ ସବୁ ଶାଗ ମିଶେଇକି ଭଜା ହେଇଛି।
ବାର ମିଶା ଶାଗ ଆଉ।
ଆଉ ବାରମିଶା ଶାଗଟା ସବୁଠୁ ଟେଷ୍ଟ।
ବାରେ ତ କିଛି ନାହିଁ।
ଏରା ମାନେ ମିଶା ମିଶି ଶାଗଟା ସବୁଠୁ ଟେଷ୍ଟ। ବଢିଆ ଲାଗୁଛି ଶାଗଟା। ମୁଁ ଭାଜିଛି ବୋଲି ବଢିଆ ଲାଗୁଛି।
ଆମ ବାରିରେ ଏଥର ଆମେ ଗାଈ ସାଧୁଛୁ।
ମାନେ ମୁଁ ଯୋଉ ଜିନିଷଟା ରାନ୍ଧିବି, ସେଟା ବହୁତ ବଢିଆ ଲାଗେ। ଲିପୁ, ଲିପୁ, ମୁଁ ଯୋଉ ଜିନିଷଟା ରାନ୍ଧିବି ବଢିଆ ଲାଗେ ନା?
ହଁ, ନିଜ ପ୍ରଶଂସା ନିଜେ କର। ଆମେ କରିଦିଅନ୍ତୁ ଏଠିକି।
ନା, ତମ ପା କରିବନି, ସେଥିପାଇଁ ମୁଁ ନିଜକୁ ନିଜେ କରୁଛି। ଦେଖନ୍ତୁ, ଆମ ଧନ କେମିତି ମୋ ଲିପୁ ଖୁଆଇ ଦଉଛି। ବାପ, ମୋ ଧନ।
ଖାଲି ଚୁପା ଗୁଡ଼ା ଦଉଛ ପାଟିରେ।
ଦେଖ, ମୁଁ ଖାଇକି କହୁଛି ଡାଲିଟା କୋଉଭଳିଆ ହେଇଛି। ଡାଲି ଭାତ। ଝାଳ ପ୍ରବଳ ଫୁଟୁଛି। ଡାଲି ଏତେ ଭଲ ହେଇନି, ସତ କଥା। ମୁଁ ପଘାରିଛି କିନ୍ତୁ ଭଲ ହେଇନି। ଶାଗ ଭଜା ଏକ ନମ୍ବର। କିନ୍ତୁ ମୁଁ ଆମ୍ବ କଞ୍ଚା ଲଙ୍କା ସହିତ ଦଳିଦେନି। ମୁଁ ଦଳା ଦଳି କରି ଖାଇ ତ ଦଳିଦେନି। ମୁଁ ଖାଇଦେନି।
ପାଣି ଦେବେ, ପାଣି ଦେ, ପାଣି ଦେ।
ପାଣି।
ପାଣି ଦେ, ଭଲ ଲାଗିବ।
ଜାଣି।
ହେଇରା ଭାଇ, ସେ କରୁଛି ହେଇରା।
ଆମ ପୁଅ ଦୌଡ଼ିକି ଗଲା, ତା ବଡ଼ ବାପାକୁ କହିଦବ ମୁଁ ଆମ୍ବ ଖାଇଦେଲେ।
ମାଲୋ, ହେ ମା!
କିଏ ଆପାତିରେ ପାଣି ଆଣୁଛି?
ହେ ମା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ମୋତେ ଅଧିକ ଟିକେ ପାଉଡର ଲଗେଇ ପଡ଼ିଲି। ଏଇନା ଚାଲିଥିଲା ଆମର ଗୋଟେ ଛୋଟ ମୋଟ
ଭିଡିଓ, ସର୍ଟ ଭିଡିଓ।
ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। କନ୍ୟା ଦେଖା, ଝିଅ ଦେଖା, କନ୍ୟା ଦେଖା ନା ଝିଅ ଦେଖା।
ଆଉ ଦେଖନ୍ତୁ, ମୋର ଏଇଠି କେତେ ଚୁଟି ପାଚି ଯାଇଛି। କଣ ଲଗେଇଲେ ପାଚିନା ଚୁଟି?
ତୁ ବୁଢୀ ହେଇଗଲୁଣି ଆଉ।
କୁଆଡେ ଯାଉଛ ବେ ତମମାନେ ସବୁ? ଏଇଠି ଦେଖ, ଆମ ପୁଅ ଖେଳୁଛି। ଦେଖନ୍ତୁ, ଏ ମ୍ୟାଡାମକୁ ମୋବାଇଲରେ କେମିତି ପଇସା ରଖିଛି, ମାନେ କୋଟିପତି ହେଇଗଲାଣି ନା, ଏ ମୋବାଇଲରେ ପଇସା ରଖିଛି। ହଜିଗଲେ ତା ମୁଣ୍ଡକୁ ଚୁବା ହବ।
ମୁଁ ତୋତେ ଗୋଟେ ତାନେ କୋଶ୍ଚିନ୍ ପଚାରିବି, ତାର ଆନ୍ସର ଦବୁ?
କଣ?
ଧରେ ନିଅ, ଏଇ ମୋବାଇଲଟା ପଡ଼ିଛି, ତୁ କୋଉଟା ନେବୁ? ପଇସା ନେବୁ ନା ମୋବାଇଲଟା ନେବୁ?
ମୋବାଇଲଟା ଭିତରେ ପଶିଛି ତ ସମସ୍ତେ ଅବଭିୟସଲି ନେଇଯିବେ ମୋବାଇଲଟା। ଆଉ ଆପେ ଆପେ ପଇସା ସାଙ୍ଗରେ ପଳେଇବ। ଆଉ କେତେ ଜଣ ଏମିତି
ତୁ ଯଦି ନେଇଯିବୁ ମୋବାଇଲଟା, ମୁଁ କେସ୍ କରିଦେବି, କେସ୍ କରିଦେବି ତମର ପଇସା ନେଇଯିବୁ, ମୋବାଇଲ ନେବୁନି। ହଁ ବାବା।
ଆପଣ ମାନେ କେତେ ଜଣ ଏମିତି ମୋବାଇଲ ଖୋଳରେ ପଇସା ରଖନ୍ତି, କମେଣ୍ଟ ମାଧ୍ୟମରେ କହିବେ।
ହଁ, ପୁଣି ଆଉ ଥରେ ଏଇ ଅପା ଉପରୁ ଡେଇଁବା। ଡେ ଉପରକୁ, ଉପରୁ ଡେ, ଡେ ଅପା ଉପରକୁ, ଡେ, ଡେ, ଡେ ଅପା ଉପରକୁ।
ଏଇଠି ପଡିଥିଲୁ ତାଲ କି ମାନେ ଏ ଭିଡିଓ କଲାବେଳେ ଆପଣ ବିଶ୍ୱାସ କରିବେନି, ଯୋଉ ମାଡଗୋଳ ଭିଡିଓ କର, ସେ ଢାଇ ଢାଇକି କନୁ ଭଳିଆ ଗୋଟେ ମାରୁଥିବ, ମାନେ କାଟୁଥିବ କସି।
ପଡା ପଡି ଭିଡ଼ିଓରେ ମୁଁ ଢାଇ ଢାଇକି ପଡେ।
ଏ ତୁ ନିଜେ ପଡଉ, ମାନେ ସବୁଥିରେ ସେ ନ୍ୟାଚୁରାଲ କରିବାକୁ ଚାହେଁ। ଏତେ ମାଡ ଖାଇ ଭିଡିଓରେ ମୁଁ ରାଗେଇ ଦିନେ ମୁଁ ଏତେ ରାଗ ନାଗେ, ମୁଁ ଦିନେ ଦିନ ମୁଁ ତ ସାର୍ ଭିଡିଓ କରିନି, ମାଡଗୋଳ ଭିଡିଓ।
ପୁରା ନିଖୁଣ ଭାବରେ। ଦିନେ ଦିନେ ନୁହଁ, ଗୋଟେ ବର୍ଷ 365 ଦିନ, 365 ଦିନ ସେ 65 ଦିନ ମନା କରିଥିବ, ଆଉ ମୁଁ ତାକୁ ଗୁଡ଼ା ଧରିକି ଆସି କରିଥିବି।
ସେ ମାଡ ଗୋଳରେ ମାରିବ ମାନେ କଷିକି ମାରିବ।
କିନ୍ତୁ ଆପଣମାନେ ଆପଣଙ୍କର ଭଲ ପାଇବା ଦଉନାହାନ୍ତି। ଦେଖନ୍ତୁ ଧଳା ସୁଟର ଅବସ୍ଥା କେମିତି, ଭିଡ଼ିଓ କରିକି କେବଳ ନିଖୁଣ ଅଭିନୟ ବାହାରିବ ଦେଖିଲା ବେଳକୁ ଆପଣମାନଙ୍କର ଭଲ ପାଇବା ମିଳୁନି। ତେବେ ଦୟା କରିକି ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜ୍ଞା, କ'ଣ କରିବା?
ଝଡ଼ ଦେଖନ୍ତୁ କେମିତି ହଉଛି।
ଚିଙ୍ଗାନି।
ଚିଙ୍ଗାନି ହେଲା, ମୋ ବାବାଲୋ, ଚିଙ୍ଗାନି ବାହାରୁଛି ଲୋ।
ଚିଙ୍ଗାନି ଗୁଡ଼ାକ।
ବାପ।
ଚାଲ ଯିବା ଦୋକାନ। ଏ ଜଲା।
ସତରେ ମୋ ପାଇଁ ମଟର ରଖିଥିବୁ, ମୁଁ ଏଇନା ଗଲାଠୁ ଭାତ ଖାଇମି।
କିଏ ଜଣେ ତ କୁଆଡ଼େ?
କଣ ପାଇଁ? ମୁଁ ମଟର ଖାଇମି, ଭାତ ମିଶି ତୁ ରୋଲ କରନା ତାହେଲେ। ଏରା ଏ ସେଲ୍ଫି ଦେ ମତେ।
ତତେ ଆଉ ଆକୁ କାଲି ମୋ ଚାର୍ଜ ସବୁ ସରିଯାଇଛି ମୋବାଇଲରେ, ମୁଁ କ'ଣ କରିମି? ଚାର୍ଜ ଟୋଟାଲ ନାହିଁ, ଚାର୍ଜ ବସଉନ, ଖାଲି ମୋବାଇଲ ଦେଖୁଛ। କାଲି ଗୋଟେ ପର୍ଯ୍ୟନ୍ତ ଯାତ୍ରା ବସି ଦେଖୁଛ।
ରାତି ପାଇଲା ପର୍ଯ୍ୟନ୍ତ ବବି ଦେଖୁଛି।
ହେଇ ଦେଖ, ଇଏ ତାର ମେନ୍, ଆଉ ଇଏ ତାର ମେନ୍।
ତିନିଥର ବାହାରକୁ ଯାଇକି ସେ ଦେଖିଲା ବେଳକୁ ସେ ବୋମାଟା ଧରିକି ବସିଛି।
ମୋବାଇଲଟା ଧରିକି ବସିଥିବ। ଆଉ ଇଏ ବି ଶୋଇକି ଧରିଥିଲା। ଦି ଭଉଣୀ କାଲି ଦେଖୁଥିଲେ, ହଟସ୍ପଟ ଅନ୍ କରିଦେଇକି ଦି ଭଉଣୀ କାଲି ରାତି ସାରା ଦେଖିଛନ୍ତି, ଜଣେ ଫିଲ୍ମକୁ ଜଣେ ଯାତ୍ରା। ମୋବାଇଲ ପୁଣି ଚାର୍ଜ କରୁନାହାନ୍ତି ବାପା, ରାଗ ଲାଗିବ ନାହିଁ ମତେ କହିଲ? ତମେ ଦେଖିଲ ଠିକ ଅଛି, ଚାର୍ଜ କରିଦେବନି ନା? ପୁରା ନାଲି ଖୁଣ୍ଟି। ସକାଳୁ ସକାଳୁ ଉଠିକି ତମେ ଏରା ଢୁଳେଇ ହେଇଗା ଦେଖ, ତୁ କାଟୁଛି, କ'ଣ କାଟୁଛି ବି?
ଟମାଟର। 3-4 ଦିନ ହେଲାଣି ଆମେ ଶୋଇ ମାନେ ଜଷ୍ଟ ଆମର ନିଦ ହେଇଛି ହେଲା।
ଆଳୁ। ହଁ।
କୋଉ ଗେଟ୍ ପତ୍ର କିଏ ଗୋଟେ ଡାକୁଛି, ହେଇ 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 ଏଇକି ବସି ଯୋଉ ଡାକୁଛି।
ତମେ କାହିଁ ଏପଟେ ଶୋଉଛ? ଭୂତ ଭୂତ ହେଇଥିବ।
ଭୂତ ହିଁ ହେଲା। ଶୁଣୁ, ମୁଁ କହିଲି ପୁରା ଜୋର ପା କହୁତ ଯେମିତି କାନ ବୁଝି କିଏ ଡାକିନ, ମୁଁ ପୁରା ନିଦ ଭାଙ୍ଗିଛି। ମୁଁ ତ ଭାଇ କହୁଛି କିଏ ଡାକୁଛି ବୋଲିକି।
ହଁ।
ହେଲା, ମୁଁ ହେଇ କିଏ ଡାକୁଛି ବା ଏମିତି ତ କହୁଛି। ତା ତ ଭାଇ କହୁଛି ମତେ ବି କିଏ ଗୋଟେ ଏଇନା ଚାଲିଲା ଭଳିଆ ଲାଗିଲା।
ତାହେଲେ ତମେ କଣ ଏ ଘରେ ଶୋଉଛ କଣ ପାଇଁ?
ତାପରେ ବା ଛାଞ୍ଚୁଣି ପକେଇକି ଶୋଉଛୁ 3 ଦିନ ହେଲାଣି, ଦୁଆରେ ମୁଁ ଛାଞ୍ଚୁଣି ପକେଇ ଦଉଛି।
ଛାଞ୍ଚୁଣି ନା ବାସ, ଆଉ ଡାକୁନାହାନ୍ତି କି?
ଯାହା ଦୁଆର ମୁହଁଟା ନା।
ଦେଖନ୍ତୁ, ଏପଟେ ଭାଉଜ କରୁଛନ୍ତି ପିଠା। ଇଏ ହେଉଛି ସୁଜି ପିଠା, ଏପଟେ ହେଲା କ୍ଷୀରି, ଏପଟେ ହେଲା ନାଲି ଚା, ଅଦା ପଡ଼ିଛି ଦେଖନ୍ତୁ, ଅଦା ଛେଚା ହେଇକି ପକା ହେଇଛି। ଆଉ ଏପଟେ ଗୀତାନି ତାର ଏବେ ଗୀତାନି ପିଆଜ ଆଉ ଟିକେ ପକା, ପିଆଜ ସାଙ୍ଗରେ କ୍ୱାଣ୍ଟିଟି ଯଦି ପିଆଜର ଅଧିକ ପକେଇଦେବ ବଢ଼ିଆ ଲାଗିବ।
ନା ନା, ଆମକୁ ତରକାରୀ ରାନ୍ଧା ହଉନି।
କ'ଣ?
ଆଳୁ ଟିକେ ଝୁଲଝୁଳିଆ କରିବାକୁ ଇଚ୍ଛା ହଉଛି।
ଆଉ ତାହେଲେ କରିଦଉନୁ ଟିକେ ଜୁକୁଜୁକିଆ ତ। ହଁ, କରୁନୁ, ପିଆଜ ସେଥିରେ କାଟିକି ପକେଇ କର, ମସ୍ତ ଲାଗିବ। ମାନେ ଏଇଭଳିଆ ତୁ ଭାଜିଲା ଭଳିଆ କରିଦେଇଛୁ ନା, ଆ ସହିତ ପିଆଜ ବି ଏମିତି କାଟିଦେଇ ମସଲା ଟିକେ କରିକି ନା ତାକୁ ଜୁକୁଜୁକିଆ କରିଦେବା, ବଢ଼ିଆ ହବ, ମସ୍ତ ଲାଗିବ। ମୁଁ ମସଲା ବାଟିଦେବି ହେଲା। ସେ ତ ଖେଳୁଛି ଆଉ ଦେଖ, ଛୋଟ ଛୁଆ ସାଙ୍ଗରେ ଛୁଆ ହେଇକି ଖେଳୁଛି ଜଣେ। କାଲି ରାତିରେ ମୋବାଇଲ ଦେଖି ଦେଖି ମୋ ଡାଟା ସାରିଦେଇଛି ସବୁ। ମୁଁ ତମକୁ କ'ଣ କହିଥିଲି କି ତାହେଲେ ଦେଖିବ, ଯାହା କର କର, 12ଟା ପରେ ବନ୍ଦ। 12ଟା ପରେ ଯଦି ଦେଖିବ ସରିଯିବ ନା ଡାଟା। ଭାଜ ଭାଜ, ପଖାଳ ଖାଇବା। ଆଉ ଆଜି ହେଉଛି
ଆଜି ପଖାଳ ଦିବସ।
ଆଜି ପଖାଳ ଦିବସ, ଆମର ସବୁଦିନ ପଖାଳ ଦିବସ। ଚାଲନ୍ତୁ, ମୁଁ ଏବେ ଦାନ୍ତ ଘଷିମି। ଦାନ୍ତ ଘଷି ସାରିକି ଆଜି ଆମର ମାଛ ଧରା ହବ, ବଡ଼ ବଡ଼ ଶେଉଳ, ଖାଲି 5 କେଜିଆ। ଯିମି ଧରିବା ପାଇଁ ଶେଉଳ ମାଛ। ତମ ଯିବ ନା ମାଛ ଧରି? ସିଏ ଯିବ। ତମେ କେତେ ମାଛ ଧରିବ? ବହୁତ ଧରିବ। ହଉ, ସେ ଯିବ ବି ମାଛ ଧରିବା ପାଇଁ। ଆମ ପୁଅ, ମୁଁ, ଆମେ ଯିବୁ ମାଛ ଧରି। ଆମ ଘରୁ କେବଳ ଆମେ ଦୁଇ ଜଣ, ଆଉ ସାହିରୁ ସମସ୍ତେ ଆସିବେ। ମଟର ଆଜି ପଡ଼ିବ, ଆଜି ଘାଣ୍ଟିକି ମାଛ ଧରାଯିବ ନା। ଭାଇକି ଦେଖି ସାରିଲାଣି ଆମ ପୁଅ, ଏଇ ବାଇକ୍ ଧରିକି ଆଇଲାଣି ବେ ପୁଅ ତ ବାପା। ଏପଟେ ଦେଖନ୍ତୁ, ଆମର ଫ୍ୟାନ୍ ଚାଲିଛି। ଏପଟେ ସମସ୍ତେ ଆମର ଶୋଇଛନ୍ତି। ଏଇ ଦେଖ, ଏପଟେ ଗୀତାନି, ଆମ ପୁଅ, ନାନୀ ସମସ୍ତେ ଶୋଇଛନ୍ତି। ସେପଟେ ଭାଇ ଆଇଲାଣି। ପୁଅ ପା ଖାଇଲାନି, ତା ପାଇଁ ଯାଇଥିଲା ନିମକି ଆଣିବା ପାଇଁ। ଏଇ ଅଣ୍ଡା ଚକୁଳି କନେ ମୋତେ ଦବରେ। ତମେ ବି ଅଣ୍ଡା ଚକୁଳି ଖାଇବ? ସିଏ ବି ଅଣ୍ଡା ଚକୁଳି ଖାଇବ।
ଅଣ୍ଡା ଚକୁଳି କରିବ ସୁନା।
ଆଉ କ'ଣ ନିମକି ଆଣିଛୁ?
ଓଇ ମାଜା ନାହିଁ ତ।
ଆଉ